ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରମାରାଧ୍ୟ ତୀର୍ଥେଶ୍ୱର ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ଏ ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତିପୂତ ବିନମ୍ର ଭକ୍ତି ପୁଷ୍ପାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମମାନଙ୍କର ପରିଚୟ ପାରିବାରିକ ଜୀବନରୁ ହିଁ ଆରମ୍ଭ ହୋଇଥାଏ। ଗୋଟିଏ ପରିବାରର ପରିଚୟ ତାର ଗ୍ରାମରୁ ବା ଜନ୍ମସ୍ଥାନ ଅଞ୍ଚଳରୁ ହିଁ ଆରମ୍ଭ ହୋଇଥାଏ ଏବଂ ସେଇ ଗ୍ରାମ ହେଉ ବା ସହର ହେଉ, ତାହା ଏକ ନିର୍ଦ୍ଦିଷ୍ଟ ପ୍ରଦେଶଭୁକ୍ତ ହୋଇଥାଏ ଏବଂ ସେହି ପ୍ରଦେଶ ବିରାଟ ଭାରତ ଦେଶର ଅନ୍ତର୍ଗତ। ତେଣୁ ପରିଚୟ ଆରମ୍ଭ ହୁଏ ପରିବାର ପାଖରୁ, ପରିଚୟ ପରିସମାପ୍ତି ହୁଏ ଦେଶର ନାଁ ପାଖରେ। ପ୍ରତିଟି ବିଶ୍ୱର ପ୍ରତିଟି ଜୀବନ ହେଉଛି ଏହା। କିଏ କେଉଁ ଅଞ୍ଚଳର ହେଇପାରେ, କିଏ କେଉଁ ପରିବାରର ହେଇପାରେ, କିଏ କେଉଁ ଭାଷାଭାଷୀ ହେଇପାରେ, କିନ୍ତୁ ତାଙ୍କର ପରିଚୟ ଆରମ୍ଭ ହୁଏ ପରିବାର ପାଖରୁ, ଶେଷ ହୁଏ ଦେଶ ନିକଟରେ। ଏବଂ ସବୁଠାରୁ ବଡ଼ ପରିଚୟ, ଆମେ ଗୋଟିଏ ବିଶ୍ୱର ସନ୍ତାନ, ତାହା ଏକ ଉଦାରବାଦୀ ଚେତନାର ବିମୁକ୍ତ ଭାବଧାରା। ତାହା ନିଶ୍ଚିତ। ଆମର ସନାତନୀ ପରମ୍ପରାର ଆଚାର୍ଯ୍ୟମାନେ ଶିଖେଇଲେ, ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ସମଗ୍ର ବସୁଧା ହେଉଛି ଆମମାନଙ୍କର ପରିଚୟ। ତାହା ଅତି ବ୍ୟାପକ। କିନ୍ତୁ ସାଧାରଣ ଆମର ଦୈନନ୍ଦିନ ଜୀବନ ଶୈଳୀ ଭିତରେ ଆମେ ଆମର ଶେଷ ପରିଚୟ ଦେଶ ପର୍ଯ୍ୟନ୍ତ ରଖିବାଟା ହିଁ ହେଉଛି ସ୍ୱାଭାବିକ ପ୍ରକ୍ରିୟା। କାହିଁକି ନା ଆମେ ହେଉଛୁ ଏଇ ଦେଶର ନାଗରିକ। ବିରାଟ ଦେଶର, ଦେଶରୂପୀ ବିରାଟ ସିନ୍ଧୁର ପ୍ରତ୍ୟେକଟି ବ୍ୟକ୍ତି ହେଉଛି ଗୋଟିଏ ଗୋଟିଏ ବିନ୍ଦୁ, ପ୍ରତିଟି ବ୍ୟକ୍ତି। ତେଣୁ ସେ ପ୍ରତିଟି ବ୍ୟକ୍ତି ଯେଉଁ କାର୍ଯ୍ୟଟି ସମ୍ପାଦନ କରେ, ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ କ'ଣ ନା ପାରିଶ୍ରମିକ ସିଏ ପାଏ, ଯାହାକୁ ଦରମା ବୋଲି କୁହାଯାଏ। ସେ ଯେଉଁ ଦରମାଟି ଆମେ ଆଣୁ କାହା ପାଇଁ ନା ଆମ ପରିବାର ପାଇଁ, ଆମ ପ୍ରତିପୋଷଣ ପାଇଁ, ଏବଂ ତତ୍ସହିତ ଆମର ଉପାର୍ଜନରେ ଆମେ ଗୋଟେ 100 ଟଙ୍କାକୁ ନେଇ ଗୋଟେ ହିସାବ କରିବା। 100 ଟଙ୍କା ଆମେ ଯଦି ରୋଜଗାର କରୁଛୁ, ତନ୍ମଧ୍ୟରୁ 10%ରୁ 20%, 10 ଭାଗରୁ 20 ଭାଗ ହେଉଛି ରାଷ୍ଟ୍ରର। ରାଷ୍ଟ୍ର ମାନେ ସେଇ ତା ଭିତରେ ଆପଣମାନେ ଧର୍ମ କାର୍ଯ୍ୟ କରିବେ, ତାରି ଭିତରେ ଆପଣ ଦାନ କରିବେ, ତାର ଭିତରେ କାହାକୁ ସାହାଯ୍ୟ କରିବେ, ତାରି ଭିତରେ ଆପଣ ଦେଶର ପ୍ରଗତି ପାଇଁ କାର୍ଯ୍ୟ କରିବେ। ଇଏ ଗଲା 20%। ବାକି ଯେଉଁ 80% ରହିଲା, ସେ 80%କୁ ନେଇକି ଆପଣ କ'ଣ କରିବେ ନା ଆପଣ ନିଜର ଯୋଜନା ତିଆରି କରିବେ। ମୁଁ ଖାଇବା ପାଇଁ କେତେ ଖର୍ଚ୍ଚ କରିବି, ପିନ୍ଧିବା ପାଇଁ କେତେ ଖର୍ଚ୍ଚ କରିବି, ଔଷଧ ପାଇଁ କେତେ ଖର୍ଚ୍ଚ କରିବି, ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ କେତେ ଖର୍ଚ୍ଚ କରିବି ଏବଂ ମୁଁ ଗଚ୍ଛିତ କେତେ ରଖିବି। ଇଏ ହେଉଛି ଆପଣଙ୍କର ଓନ୍ ପ୍ଲାନିଂ। ଆପଣ ନିଜସ୍ୱ ଶୈଳୀରେ ତାକୁ ତିଆରି କରିପାରିବେ। କିନ୍ତୁ ଆମେ ଭୁଲିଯିବା ନାହିଁ, ଯେଉଁ 100 ଟଙ୍କାଟା ଆମେ ଉପାର୍ଜନ କରୁ ତାହା ସମ୍ପୂର୍ଣ୍ଣ ମୋର। ମଣିଷ ଆଜି ଏଇ ଭାବନା ଭିତରେ ଅଛି। ଚାଣକ୍ୟଙ୍କର, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କଥା ଏଇଠି ନିଶ୍ଚିତ ମନେ ପକେଇବି। ସୁଖସ୍ୟ ମୂଲମ ଧର୍ମମ, ସେ କହିଲେ, ସୁଖସ୍ୟ ମୂଲମ ଧର୍ମ, ଧର୍ମସ୍ୟ ମୂଲମ ଅର୍ଥମ। ଯଦି ସଂସାରରେ ସୁଖରେ ରହିବା ପାଇଁ ଚାହୁଁଛ, ତାହେଲେ ଧର୍ମ କାର୍ଯ୍ୟ କର। ଧର୍ମ କାର୍ଯ୍ୟଟା କ'ଣ ସୁନୁକ ହେବ? ଧର୍ମସ୍ୟ ମୂଲମ ଅର୍ଥମ। ଅର୍ଥ ନହେଲେ ଧର୍ମ କାର୍ଯ୍ୟ ଆପଣ କରିପାରିବେ ନାହିଁ। କାହାକୁ ଦାନଟିଏ କରିବେ, କ'ଣଟିଏ କରିବେ, ପଇସା ଥିଲେ ତ କରିବେ। କାହାକୁ କଦଳୀଟିଏ ଦେଲେ କି ପାଉରୁଟିଟିଏ ଦେଲେ କି କଲମଟେ କିଣି କାହାକୁ ଦେଲେ, ସେ କେମିତି ଦେବେ? ପଇସା ଦରକାର ନା ନାହିଁ? ତେଣୁ ଧର୍ମସ୍ୟ ମୂଲମ ଅର୍ଥମ। ଅର୍ଥଟା ପୁଣି ଆସିବ କେମିତି? ଅର୍ଥସ୍ୟ ମୂଳମ ବାଣିଜ୍ୟମ। ଅର୍ଥାତ ବାଣିଜ୍ୟ କହିଲେ ଖାଲି ବେପାର ନୁହଁ।
ସ୍ୱ ଅର୍ଜନ। ନିଜେ ପରିଶ୍ରମ କରି ଯେଉଁଟା ଅର୍ଜନ କଲ, ସେଟା ହେଉଛି ଉପାର୍ଜନ। ସେ ଯେଉଁ ଉପାର୍ଜନଟା କରିବା, କାହାଠାରୁ ଚୋରି କରି ନୁହଁ, କାହାକୁ ଟାଉଟରି କରି ନୁହଁ, କାହାକୁ ଠକି କରି ନୁହଁ ବା କାହାଠାରୁ ଆତ୍ମସାତ କରି କରି ନୁହଁ, ପରିଶ୍ରମ କରି, ତା ନାଁ ହେଉଛି ପାରିଶ୍ରମିକ। ପରିଶ୍ରମ କରି ଯାହା ଲବ୍ଧ ହୁଏ, ତା ନାଁ ହେଉଛି ପାରିଶ୍ରମିକ। ପୁଣି କ'ଣ କୌଟିଲ୍ୟ କହିଲେ? ବାଣିଜ୍ୟସ୍ୟ ମୂଳମ ସ୍ୱରାଷ୍ଟ୍ରମ। ବାଣିଜ୍ୟ ଖାଲି ନିଜ ପାଇଁ କରିବନି, ଅର୍ଥାତ୍ ଉପାର୍ଜନଟା କେବଳ ନିଜ ପାଇଁ ନୁହଁ। ବାଣିଜ୍ୟସ୍ୟ ମୂଳମ ସ୍ୱରାଷ୍ଟ୍ରମ, ସ୍ୱରାଜ୍ୟମ। ପୁଣି କହିଲେ ସ୍ୱରାଷ୍ଟ୍ରସ୍ୟ ମୂଳମ ସ୍ୱଚରିତ୍ରମ। ଗୋଟେ ଆଦର୍ଶ ଦେଶ ସେତିକି ବେଳେ ଗଠନ ହୁଏ ଯେତେବେଳେ ଆଦର୍ଶ ନାଗରିକଟିଏ ତିଆରି ହୁଏ, ଚରିତ୍ରବାନ ନାଗରିକଟିଏ ତିଆରି ହୁଏ। ତେଣୁ ସ୍ୱରାଷ୍ଟ୍ରସ୍ୟ ମୂଳମ ସ୍ୱଚରିତ୍ର। ତେଣୁ ବ୍ୟକ୍ତିଗତ ଚରିତ୍ର ଉପରେ ଗୋଟେ ଦେଶର ନାଁ ମଧ୍ୟ, ଦେଶର ସୁନାମ ହେଉ ବା ଦୁର୍ନାମ ହେଉ, ନିର୍ଭର କରେ। ଆଜି ଗୋଟିଏ ଗାନ୍ଧୀ, ଗୋଟିଏ ଗୋପବନ୍ଧୁ, ଗୋଟିଏ ମଧୁସୂଦନ, ଗୋଟିଏ ସୁଭାଷ ବୋଷ, ଗୋଟିଏ ଏପିଜେ ଅବଦୁଲ କଲାମ, ଏମାନଙ୍କ ପାଇଁ ଆଜି ବିଶ୍ୱ ଦରବାରରେ ପରିଚିତ ହେଉଛି କିଏ ନା ଭାରତ। ଭାରତବର୍ଷରେ ପରିଚିତ ହେଉଛି ଆମର ଉତ୍କଳ ଜନନୀ। ଏମାନେ ହେଉଛନ୍ତି ଜଣେ ଜଣେ ଯୋଗ୍ୟ ବରପୁତ୍ର। ଆଚ୍ଛା, ସେଇଠି ଚାର୍ଲସ ଶୋଭରାଜ ନା ଆପଣମାନେ ଶୁଣିଥିବେ, କୁଖ୍ୟାତ ମର୍ଡରର, ସିରିଏଲ କିଲର ନାଁ ପଡ଼ୁଛି ଆମେରିକାର, ସେ ଯେଉଁ ଦେଶର। ତେଣୁ ଆଜି ବି ଜର୍ମାନର ହିଟଲର କଥାକୁ ଲୋକ ନାଁ ଶୁଣିଲା ବେଳକୁ ଅଧେ ବି ଭ୍ରୁକୁଞ୍ଚନ କରୁଛନ୍ତି ତ। କାହିଁକି? ଜୀବନ ସହିତ ଗୋଟିଏ ଜୀବନ, ଗୋଟିଏ ମହାତ୍ମା ଗାନ୍ଧୀ ଆଜି ସମଗ୍ର ବିଶ୍ୱବିଦିତ। ସେ ମହାତ୍ମା ଗାନ୍ଧୀ ଯେଉଁ ଭୁଲ କଲେ, ସେ ମଧ୍ୟ ବିଶ୍ୱବିଦିତ ହେଇଥାନ୍ତା। ତେଣୁ ଗୋଟେ ମଣିଷର ଚରିତ୍ର ଉପରେ ଦେଶର ସୁନାମ ବା ଦୁର୍ନାମ ସେ ମଧ୍ୟ କ'ଣ ହୁଏ ନା ବିଶ୍ୱ ଦରବାରରେ ଯାଇ ପହଞ୍ଚେ। ଆଜି ଆମେ ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ନାଁ ବା ମହତ ପୁରୁଷମାନଙ୍କର ନାଁକୁ ଆମେ ରଖିଛେ, ସେମାନଙ୍କ ପାଇଁ ଆଜି ବିଶ୍ୱ ଦରବାରରେ ଭାରତ ଗୌରବାନ୍ୱିତ। ତେଣୁ ଗୁରୁଦେବ ସେଇ କଥାକୁ ଆମକୁ ମନେ ପକାଉଛନ୍ତି ଆଉ ଥରେ ଯେ ବିରାଟ ରାଷ୍ଟ୍ରରେ ଗୋଟିଏ ବିନ୍ଦୁ ହିଁ ବ୍ୟକ୍ତି, ଆଉ ବିନ୍ଦୁ ହିଁ ଗୋଟିଏ ପରିବାର। ଆମେ ରାଷ୍ଟ୍ର ପାଇଁ, ଆମ ପରିଚୟ ରାଷ୍ଟ୍ର, ରାଷ୍ଟ୍ରର ପରିଚୟ ହେଉଛୁ ଆମେ। ଇଏ ବ୍ୟକ୍ତି ଆଉ ରାଷ୍ଟ୍ର ଇଏ ପରସ୍ପର ପରିପୂରକ, ଅନନ୍ୟାଶ୍ରୟ, ଜଣେ ଅନ୍ୟ ଜଣକୁ ଆଶ୍ରୟ କରି ରହିବ। ତମେ ଏଠୁ ଯାଇ ଆଉ କେଉଁ ଦେଶକୁ ଧର ପଳେଇଲ, ପୁଣି ସେ ଦେଶର ନାଗରିକ ଗ୍ରହଣ କରିବ ନା ନାହିଁ? ଆଶ୍ରୟ କରିବ ନା ନାହିଁ? ଆଶ୍ରୟ କରିବାକୁ ପଡ଼ିବ। ରାଷ୍ଟ୍ରଟା ଉନ୍ନତି କରିବ କାହାକୁ ନେଇ? ଆମେମାନେ ଯେଉଁ କର ଦେଉଛୁ, ଟ୍ୟାକ୍ସ ଦେଉଛୁ, ଦେଶର ଉନ୍ନତି ପାଇଁ ଆମେ ଯେଉଁ ଦେଉଛେ, ସେଇଟା ତ ଦେଶ ପ୍ରଗତି ହେଉଛି ତଦ୍ୱାରା। ତାକୁ ଇଂରାଜୀରେ ବି ଟ୍ୟାକ୍ସ କରାଗଲା କୁହାଯାଉଛି, ଆଗରୁ କର ବୋଲି କୁହାଯାଉଥିଲା। ରାଜାମାନେ ବି କର ଆଦାୟ କରୁଥିଲେ ସେତେବେଳେ। କେତେବେଳେ କରମୁକ୍ତ ସଂସାର ନଥିଲା ତ, ସବୁବେଳେ ଟ୍ୟାକ୍ସ ଅଛି। ଆମେ ଏବେ ଟ୍ୟାକ୍ସ ଫାଙ୍କିବା ପାଇଁ ଗଳାବାଟ ସବୁ ବାହାର କଲୁ। ମାନେ ଏତେ ବୁଦ୍ଧିମାନ ମଣିଷ ଆମେ, କେମିତି ଟ୍ୟାକ୍ସ ଦେବୁ ନାହୁଁ? ଆମେ ଲୋନ୍ ଶୋ କଲୁ, ଆମେ LIC କରିକି ଶୋ କଲୁ, ସେ ମୋ ପୁଅ ଝିଅ ପାଠ ପଢ଼ୁଛନ୍ତି ତାକୁ ଶୋ କଲୁ। ଆରେ ତାକୁ ସବୁ କରିକି ବି ତୁମ ଉପାର୍ଜନରେ 10%ରୁ 20% ହେଉଛି ରାଷ୍ଟ୍ର ପାଇଁ, ଅନ୍ୟ ପାଇଁ। ସେ 20% ତୁମର ଅଧିକାର ନାହିଁ। ଆଉ 100% ଯେ ଗିଳିଯିବା ପାଇଁ ବସିଛ, ପରୋକ୍ଷରେ ରାଷ୍ଟ୍ରଦ୍ରୋହ ମଧ୍ୟ କରୁଛ। ରାଷ୍ଟ୍ର ପାଇଁ ତୁମେ ଜଣେ ଅପରାଧୀ ମଣିଷଟିଏ ସାଜୁଛ। ଏହା ହେଉଛି କ'ଣ ନା ଶାସ୍ତ୍ରସମ୍ମତ କଥା। ତେଣୁ ଅତୀତରେ ରାଜାମାନେ ମଧ୍ୟ କର ଆଦାୟ କରୁଥିଲେ, ବିଭିନ୍ନ ପ୍ରକାରର କର। କାହିଁକି ନା ରାଷ୍ଟ୍ରର ଉନ୍ନତି ପାଇଁ। ଆଜି ପୋଲ ତିଆରି ହେଉଛି, ରାସ୍ତାଘାଟ ତିଆରି ହେଉଛି, ଅମୁକ ଏସବୁ ଜିନିଷ କେଉଁଠୁ ତିଆରି ହେଉଛି ନା ଏଇ ଆମେମାନେ ଯେଉଁ ରାଷ୍ଟ୍ର ପାଇଁ ଯେଉଁଟା ଦାନ କରୁଛେ ବା ରାଷ୍ଟ୍ର ପାଇଁ ଯେଉଁଟା ବିନିଯୋଗ କରୁଛେ ତାହାକୁ ନେଇ। ତେଣୁ ଗୁରୁଦେବ ସେୟାକୁ ମନେ ପକାଇଲେ, ଗୋଟେ ବିରାଟ ରାଷ୍ଟ୍ରରେ ଗୋଟେ ବିନ୍ଦୁ ହିଁ ହେଉଛି ଜଣେ ବ୍ୟକ୍ତି, ଆଉ ସେଇ ବିନ୍ଦୁ ହିଁ ହେଉଛି ଗୋଟେ ପରିବାର। ତେଣୁ ନିଜ କର୍ତ୍ତବ୍ୟକୁ ଠିକ୍ ରୂପେ ତୁଲାଇବା ମଧ୍ୟ ରାଷ୍ଟ୍ରର ସେବା। ଆମେ ଯଦି ଆମ ଦାୟିତ୍ୱଟାକୁ ଠିକ୍ ଭାବରେ ନେଉଛେ, ଧରନ୍ତୁ ମୁଁ ଜଣେ ସରକାରୀ କର୍ମଚାରୀଟିଏ, ମୁଁ ବେତନ ନେଉଛି, ସେ ବେତନଟା ହେଉଛି ମୋର ପାରିଶ୍ରମିକ।
କିନ୍ତୁ ବେତନର ପ୍ରତିବଦଳରେ ମୁଁ ଯେଉଁ କାମଟା କରୁଛି, ସେଟା ବା ଦେଶ ପାଇଁ ଉଦ୍ଦିଷ୍ଟ। ଜଣେ ଇଞ୍ଜିନିୟର ବାବୁ, ସେ ଇଞ୍ଜିନିୟରିଂ ପାଠ ପଢ଼ିକି ଇଞ୍ଜିନିୟରଟିଏ ହେଲେ, ଭଲ ହେଲା। ସେ ଇଞ୍ଜିନିୟର ବାବୁଟି ଯେଉଁ ଦରମା ଆଣୁଛନ୍ତି, ସେଇଥିରେ ତାଙ୍କର ଅଧିକାର। କିନ୍ତୁ ସେ ଇଞ୍ଜିନିୟର ବାବୁଟି ଯେଉଁ ତିଆରି କଲେ, ଯେଉଁ ରାସ୍ତାଟା ତିଆରି କଲେ, ଯେଉଁ ଭବନ ତିଆରି କଲେ, ଯେଉଁ ପୋଲଟା ତିଆରି କଲେ, ଇଞ୍ଜିନିୟର ବାବୁ କ'ଣ କହୁଛନ୍ତି? ଏ ଘରଟା ମୁଁ ତିଆରି କରିଛି ମାନେ ଏଇଟା ମୋର, ଏ ପୋଲଟା ତିଆରି କରିଛି ଏଇଟା ମୋର, ସେ କ'ଣ କହୁଛନ୍ତି ନା? ସେଟା ହେଉଛି କର୍ମର ଫଳ। କର୍ମ ଯେଉଁଟା କରୁଛନ୍ତି ତାର ଫଳ। କାହା ପାଇଁ? ରାଷ୍ଟ୍ର ପାଇଁ। ରାଷ୍ଟ୍ର ପାଇଁ କର୍ତ୍ତବ୍ୟ କରିବ, ତୁମେ ତୁମର ପାରିଶ୍ରମିକଟା ଆଣିବ, ଏତିକି ହେଉଛି କଥା। କିନ୍ତୁ ବେଳେବେଳେ କ'ଣ ହେଉଛି ନା, କର୍ମଚାରୀମାନଙ୍କ ମଧ୍ୟରେ ଗୋଟେ ଭୁଲ ଭାବଧାରା ହେଇଯାଉଛି। ଆମେ କେମିତି ଅଧିକ ଉପାର୍ଜନ କରିବାର ଲାଳସାଟା ତାଙ୍କୁ ଭୁଲ ବାଟରେ ପ୍ରବର୍ତ୍ତଉଛି। କେଉଁଠି ଲାଞ୍ଚ, କେଉଁଠି ମିଛ, ଏସବୁ ଦୁର୍ନୀତିର ଗନ୍ତାଘର ସାଜିଯାଉଛି। ଯେଉଁଥିପାଇଁ ଗୋଟେ ଆକଳନ କରାଯାଇଥିଲା 4 ବର୍ଷ ନା 5 ବର୍ଷ ତଳେ, କରୋନା ପୂର୍ବ କଥା କହୁଛି, ଭାରତ ସମଗ୍ର ବିଶ୍ୱରେ ଦ୍ୱିତୀୟ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ହେଉଛି, ଦ୍ୱିତୀୟ ସ୍ଥାନରେ ଅଛି। ତାହେଲେ ଏଇଟା କେତେ ବଡ଼ ନିନ୍ଦନୀୟ କଥା ଭାରତବର୍ଷ ପାଇଁ। ତେଣୁ କର୍ମଚାରୀମାନେ ବା ଅଧିକାରୀମାନେ ସେମାନେ ବିନା ଲାଞ୍ଚରେ, ବିନା ଦୁର୍ନୀତିରେ ଏଠି କୌଣସି କାର୍ଯ୍ୟ କରୁନାହାନ୍ତି ବୋଲି ବିଶ୍ୱ ଜାଣିସାରିଲେଣି। ଇଏ ହେଉଛି ସେଇ ଭାରତବର୍ଷ। ଇଏ ଆମେ ଏଠି କହୁଛୁ ରାମ ରାଜ୍ୟର ପରିକଳ୍ପନା କରୁ, ଏଠି ଗୀତା, ଭାଗବତ, ବେଦ, ଉପନିଷଦ ପ୍ରତିଦିନ ଚର୍ଚ୍ଚା ହୁଏ, ଏଠି ସତସଙ୍ଗରେ ହଜାର ହଜାର ଲୋକ ଏକତ୍ରିତ ହୁଅନ୍ତି, ଏଠି ପ୍ରତିଟି ଘରେ ନିଶ୍ଚିତ କୌଣସି ଗୁରୁବର୍ଗଙ୍କର ଫଟୋଟିଏ ଥିବ, ସବୁ ଲୋକ ନିଶ୍ଚିତ ଭାବରେ ମନ୍ଦିର ଯାଉଥିବ। ତାପରେ ବି ଭାରତ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରରେ ଦ୍ୱିତୀୟ ନମ୍ବରରେ। ଏହା ସମୀକ୍ଷାର ବିଷୟ କି ନାହିଁ? ଏହା ପ୍ରତିଟି ବୁଦ୍ଧିଜୀବୀ ପାଇଁ ଏକ ସମୀକ୍ଷାର ପ୍ରଶ୍ନ ହେବା ଉଚିତ। ତେଣୁ ଆମେ ଗୋଟେ ରାଷ୍ଟ୍ରର ଆଦର୍ଶ ନାଗରିକ ଭାବରେ ଆମେ ଆମର କର୍ତ୍ତବ୍ୟଟାକୁ ଯଦି ଠିକ୍ ଭାବରେ ସମ୍ପାଦନ କଲେ, ତାହା ମଧ୍ୟ ରାଷ୍ଟ୍ର ସେବା ହେଲା। ଜଣେ ଚିକିତ୍ସକ ସେ ଠିକ୍ ଭାବରେ ଚିକିତ୍ସା କରୁଛି, ତାହା ମଧ୍ୟ ରାଷ୍ଟ୍ର ସେବା ହେଉଛି, କାରଣ ରାଷ୍ଟ୍ରର ନାଗରିକକୁ ସେ ସୁସ୍ଥ କରୁଛି। ଜଣେ ଇଞ୍ଜିନିୟର ସେ ତାର ଠିକ୍ ଭାବରେ କର୍ମ ସମ୍ପାଦନ କରୁଛି। ଆଉ ଆମେ ତିଆରି କରିଦେଲୁ, 6 ମାସ ପରେ ଭୁଷୁଡ଼ି ପଡ଼ିଲା, କର୍ମ ଠିକ୍ ହେଇନି, କର୍ମକୁ ନିଶ୍ଚିତ ଭାବରେ ଠକିଛ। ତେଣୁ ଏହା କେତେବେଳେ ରାଷ୍ଟ୍ର ପାଇଁ ମଙ୍ଗଳପ୍ରଦ ନୁହେଁ କି ବ୍ୟକ୍ତି ପାଇଁ ମଙ୍ଗଳପ୍ରଦ ନୁହେଁ। ତେଣୁ ବ୍ୟକ୍ତି ଉନ୍ନତି ସାଧିତ ହୁଏ ଏବଂ ରାଷ୍ଟ୍ର ଉନ୍ନତି ସାଧନ ସେତିକି ବେଳେ ହୁଏ ଯେତେବେଳେ ପରସ୍ପର ଅନ୍ୟନ୍ୟାଶ୍ରୟ ହେଇକି ରହିଛନ୍ତି ଏବଂ ରାଷ୍ଟ୍ରର ବାସ୍ତବ ମଙ୍ଗଳ ପାଇଁ ବା ହିତ ପାଇଁ ବା ପରର ଉପକାର ପାଇଁ ଆମ ଭିତରେ ଯେତେବେଳେ ଭାବନା ସୃଷ୍ଟି ହୁଏ। ନହେଲେ ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି ଯେ ଅମକ ବାବୁ ବନ୍ଧା ହେଲେ, ସମକ ବାବୁ ବନ୍ଧା ହେଲେ, ଏତେ କେତେ କୋଟି ବାହାରିଲା, ଏଇ କ'ଣ ମେସିନ୍ କ'ଣ ଗରମ ହେଇଗଲାଣି ତାକୁ ଗଣି ଗଣିକି, ମାନେ ଇତ୍ୟାଦି ଇତ୍ୟାଦି ଆପଣମାନେ ପ୍ରତିଦିନ ଖବରକାଗଜ ଦେଖୁଛନ୍ତି। ତେଣୁ ଏହା କ'ଣ ରାଷ୍ଟ୍ରଭକ୍ତିର ପରିଚୟ ନା ଜଣେ ନାଗରିକର କର୍ତ୍ତବ୍ୟ? ଏହା ଜଣେ ରାଷ୍ଟ୍ରର ଉତ୍ତମ ନାଗରିକ ଭାବରେ ରାଷ୍ଟ୍ର ପାଇଁ ଆମର କର୍ତ୍ତବ୍ୟ ଅଛି। ଆମ ଉପାର୍ଜନର 10%ରୁ 20% ଆମେ ସବୁବେଳେ ଅନ୍ୟ ପାଇଁ ଉଦ୍ଦିଷ୍ଟ ସେଇ ପାଇଁ ରଖିବା, ଏ ଭାବନା ମଧ୍ୟ ଆମ ଭିତରେ ସୃଷ୍ଟି ହେବା ଆବଶ୍ୟକ। ଯଦି ନ ହେଉଛି, ଏହା ପରୋକ୍ଷରେ ରାଷ୍ଟ୍ରଦ୍ରୋହ, ଇଷ୍ଟଦ୍ରୋହ ମଧ୍ୟ, ଈଶ୍ୱରଙ୍କ ନିକଟରେ ବି ମଧ୍ୟ ଆମେ ଦ୍ରୋହ କରୁଛୁ। ତେଣୁ ଆମକୁ ଈଶ୍ୱରଙ୍କ ନିକଟରେ ଜଣେ କୃପାର ପୁତ୍ର ଭାବରେ ଏବଂ ରାଷ୍ଟ୍ର ନିକଟରେ ଜଣେ ଉତ୍ତମ ନାଗରିକ ଭାବରେ ନିଜ କର୍ତ୍ତବ୍ୟଟାକୁ ଆମେ ଠିକ୍ ରୂପେ ସମ୍ପାଦନ କଲେ ରାଷ୍ଟ୍ର ସେବକ ହେବା। ତେଣୁ ରାଷ୍ଟ୍ର ସେବକ ହେବା, ଅନ୍ୟର ମଙ୍ଗଳ ପାଇଁ କିଛି ନା କିଛି କାମ କରିବା ଏବଂ ତତ୍ସହିତ ନିଜର ମଙ୍ଗଳ ସାଧନ କରିବା ଏବଂ ଅନ୍ୟର ମଙ୍ଗଳ ସାଧନ, ରାଷ୍ଟ୍ରର ମଙ୍ଗଳ ସାଧନ ନିଶ୍ଚିତ ଭାବରେ କରିବା, ଏହା ହିଁ ହେବ କ'ଣ ନା ଜଣେ ବାସ୍ତବ ନାଗରିକର କଥା କହିଠି। ଜୟ ଗୁରୁ।